ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଗୁଡ଼ିକ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ନମ୍ବର 1ରେ, କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାଙ୍କୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। ନମ୍ବର 2, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ନମ୍ବର 3, ସମ୍ମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ। ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତା'ର ସଠିକ୍ ଜବାବ ଦେଇଦେବ। ନମ୍ବର 4, ଭୁଲ ଜୀବନରେ ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ନମ୍ବର 5, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା ସେ ହିଁ ଜିତିଯାଏ। ନମ୍ବର 6, ଯେକୌଣସି ସକାରାତ୍ମକ ଚିନ୍ତାଧାରା ଅବା ପଦକ୍ଷେପ ନକାରାତ୍ମକ ଚିନ୍ତାଧାରାଠାରୁ ଶତ ଗୁଣରେ ଉତ୍ତମ। ଏଣୁ ଖରାପ ଭାବନାରେ ବୁଡ଼ି ରହିବା ପାଇଁ ପରିବର୍ତ୍ତେ ସବୁବେଳେ ଭଲ ଚିନ୍ତା କରନ୍ତୁ। ନମ୍ବର 7, ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ନମ୍ବର 8, ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନେ କଷ୍ଟ ହେଉଛି, ସେହିଠାରେ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ନମ୍ବର 9, ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି, ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ ନା, ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଦେବେ। ନମ୍ବର 10, ଅନ୍ୟମାନଙ୍କ କଥା ଶୁଣି ଚାଲିବା ତ କିଛି ବାଟ ଯାଏଁ ପର୍ଯ୍ୟନ୍ତ ହିଁ ଯାଇପାରିବେ। ନିଜ କଥା ଶୁଣି ଯଦି ଚାଲନ୍ତି ନା, ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ନମ୍ବର 11, ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ସେଥିପାଇଁ ସଚୋଟତା ଆଉ ନିଷ୍ଠାର ମୁଖ ଆବଶ୍ୟକତା ରହିଛି। ନମ୍ବର 12, ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁ ବ୍ୟକ୍ତିମାନେ କେବଳ ହିଁ ଚିନ୍ତା କରିକି ରହିଯାଆନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ନମ୍ବର 13, ଭଲ ମଣିଷ ସବୁଠାରୁ ପ୍ରଥମ ଆଉ ସବୁଠାରୁ ଶେଷ ଚିହ୍ନ। ଏହା ହିଁ ଏକ ସେହି ଲୋକମାନଙ୍କ ବି ସମ୍ମାନ କରିଥାଏ ଯେଉଁମାନଙ୍କ ଠାରୁ କି ସେ କୌଣସି କିସମର ଲାଭ ପାଇବାର ଆଶା ବି ନଥାଏ। ନମ୍ବର 14, ଯେପରି ମାଛ ପାଣିକୁ ଲୋଭୀ, ଧନୀକୁ ଓ ମାତା ପୁତ୍ରକୁ ଭଲ ପାଏ, ସେହିପରି ପ୍ରକୃତ ଭକ୍ତ ଭଗବାନଙ୍କୁ ମଧ୍ୟ ଭଲ ପାଇଥାଏ। ନମ୍ବର 15, ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜ ପତ୍ନୀକୁ କେବେ ବି ନିଜର ଅସଲ ରୋଜଗାର ବିଷୟରେ କହିନଥାନ୍ତି। ଚାଣକ୍ୟ ନୀତି ଅନୁସାରେ ଯଦି ପତିଙ୍କ ଦରମା କମ୍ ହୋଇଥାଏ, ତେବେ ତାଙ୍କ ପତ୍ନୀ ସମ୍ମାନ କମିଯାଇଥାଏ। ସେହିପରି ଯଦି ଅଧିକ ରୋଜଗାର କରୁଛନ୍ତି, ତେବେ ତାଙ୍କ ପତ୍ନୀ ଅଧିକ ଖର୍ଚ୍ଚି ହୋଇଯାଇପାରନ୍ତି। ନମ୍ବର 16, କୌଣସି ବି ପତ୍ନୀ ନିଜ ପତିଙ୍କ ଅପମାନକୁ ବରଦାସ୍ତ କରିପାରନ୍ତି ନାହିଁ। ଏହା ଜାଣିବା ମାତ୍ରେ ତାଙ୍କ ମନ ଭିତରେ ପ୍ରତିଶୋଧର ଭାବନା ଓ କ୍ରୋଧ ଜାଗ୍ରତ ହୋଇଥାଏ। ଏହିପରି କ୍ଷେତ୍ରରେ ସେମାନେ ସମ୍ପର୍କର ମୂଲ୍ୟକୁ ଭୁଲିଯାଆନ୍ତି। ତେଣୁ ଶାନ୍ତି ବଜାୟ ରଖିବା ଲାଗି କେବେ ବି କୌଣସି ପୁରୁଷ ନିଜ ଅପମାନ କଥା ପତ୍ନୀଙ୍କୁ କହିବା ଅନୁଚିତ। ନମ୍ବର 17, ପ୍ରତ୍ୟେକ ଶୟନ କକ୍ଷରେ ଏକ ଆଲମାରି ନିଶ୍ଚିତ ଥିବ। କିନ୍ତୁ ଯଦି ସିନ୍ଦୁର ସହିତ ଆପଣଙ୍କର ଆଲମାରିରେ ସ୍ୱସ୍ତିକ ଚିହ୍ନ ରଖୁନାହାନ୍ତି, ଏହାର ଅର୍ଥ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବାର କାରଣ ହୋଇପାରେ। ତେଣୁ ବଞ୍ଚିବା ପାଇଁ ଆଜି ହିଁ ଆପଣଙ୍କ ଶୋଇବା ଘରେ ଆଲମାରିର ସ୍ୱସ୍ତିକ ଚିହ୍ନ ବନାନ୍ତୁ। ନମ୍ବର 18, ଶୋଇବା ଘରେ କେବେ ବି ଭଙ୍ଗା ପଲଙ୍କ ରଖନ୍ତୁ ନାହିଁ। ଯଦି ଦମ୍ପତି ଏହି ଭଙ୍ଗା ପଲଙ୍କରେ ଶୋଉଥାନ୍ତି, ତାହେଲେ ନକାରାତ୍ମକ ଶକ୍ତି ସେମାନଙ୍କ ଭିତରେ ପ୍ରବେଶ କରିବା ଆରମ୍ଭ କରେ ଏବଂ ସେମାନଙ୍କର କ୍ରୋଧିତ ଏବଂ ଝଗଡ଼ା କରିବାର ପ୍ରକୃତି ହୋଇଯାଆନ୍ତି। ଏହି କାରଣରୁ ସମ୍ପର୍କ ଖରାପ ହେବାକୁ ଲାଗିଥାଏ। ସେଥିପାଇଁ ଭଙ୍ଗା ପଲଙ୍କରେ ଶୋଇବା ଉଚିତ ନୁହେଁ। ନମ୍ବର 19, ଯେଉଁ ଲୋକମାନେ ନିଜ ଘରେ କିମ୍ବା ଶୟନ କକ୍ଷରେ ଭଙ୍ଗା ଦର୍ପଣ ରଖୁଥାନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇ ଝଗଡ଼ା ହେବ ସାଧାରଣ କଥା। ଭଙ୍ଗା ଦର୍ପଣରୁ ନକାରାତ୍ମକ ଶକ୍ତି କ୍ରମାଗତ ଭାବରେ ବାହାରିଥାଏ। ସେଥିପାଇଁ ଏହାକୁ ଯଥାଶୀଘ୍ର ବାହାରକୁ ଫୋପାଡ଼ି ଦେବା ଉଚିତ।
ନମ୍ବର 20, ଯେଉଁମାନେ ତୁମେ କିଛି କରିପାରିବ ନାହିଁ ବୋଲି କୁହନ୍ତି, ସେହି ଲୋକମାନେ ତୁମ ସଫଳତାରେ ଈର୍ଷା କରନ୍ତି। ସେଭଳି ଲୋକମାନଙ୍କ ପାଖରୁ ଦୂରେଇ ରହିବା ମଙ୍ଗଳକାରୀ ହୋଇଥାଏ। ନମ୍ବର 21, ସନ୍ଧ୍ୟା ସମୟରେ ଘରେ କିମ୍ବା ଦୋକାନରେ ଲାଇଟ୍ ଜଳାଇ ସାରିଲା ପରେ ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ନମ୍ବର 22, ଧନ, ଜୀବନ ଏବଂ ଯୌବନ କେବେ ସ୍ଥାୟୀ ନୁହେଁ। ତଥାପି ଧନ ଥିଲେ ଲୋକ ଗର୍ବୀ ହୋଇଥାଏ, ଜୀବନ ଥିବା ଯାହାର ଲୋଭ କରୁଥାଏ ଏବଂ ଯୌବନ ଥିବା ଯାଏଁ ସ୍ୱାର୍ଥପର ହୋଇଥାଏ। ନମ୍ବର 23, ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମା ବାପାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। ନମ୍ବର 24, ଘରର ଉତ୍ତର ପଶ୍ଚିମ କୋଣ କେବେ ବି ଅନ୍ଧାର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 25, ରୋଷେଇ ଘରେ ରସୁଣ ପିଆଜ ଚୋପା କେବେ ବି ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ମଧ୍ୟ ଆସିଥାଏ। ନମ୍ବର 26, ନଖରେ କେବେ ବି ଭୂମିକୁ କାମୁଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 27, ଗାଧୋଇ ସାରିବା ପରେ କେବେ ବି ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନ ହାନିର କାରଣ ହୋଇଥାଏ। ନମ୍ବର 28, ଭୂଇଁରେ ବସିବା ସମୟରେ କେବେ ବି ବିନା ଆସନରେ ତଳେ ବସିବା ଅନୁଚିତ। ଏହା ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 29, ଅନ୍ଧାରରେ ଥିବା ସ୍ଥାନରେ କେବେ ବି ଭୋଜନ କରିବା ଅନୁଚିତ। ଏହା ଅଶୁଭ ହେବା ସହିତ ଧନ ହାନିର କାରଣ ହୋଇଥାଏ। ନମ୍ବର 30, ହାତ, ପାଦ ଏବଂ ମୁହଁ ଭଲ ଭାବେ ନ ଧୋଇ ଖାଦ୍ୟ ଖାଇବା ଦ୍ୱାରା ଅମଙ୍ଗଳ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖାଦେଇଥାଏ। ନମ୍ବର 31, ଅମାବାସ୍ୟା କିମ୍ବା ସଂକ୍ରାନ୍ତିରେ ତେଲ ଲଗାଇବା ଉଚିତ ନୁହେଁ। ଅଶୁଭ ହେବା ସହିତ ଧନହାନି ମଧ୍ୟ ହୋଇଥାଏ। ନମ୍ବର 32, ଖାଦ୍ୟ ଖାଇବା ସମୟରେ ଅନ୍ନ କେବେ ବି ତଳେ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 33, ରାତ୍ରିରେ ଶୋଇବା ସମୟରେ ଉଲଗ୍ନ ହୋଇ ଶୋଇବା ଅଶୁଭ ଅଟେ। ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ନମ୍ବର 34, ଗୁରୁବାର ଦିନ କେବେ ବି ଆମିଷ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଘରେ ଦାରିଦ୍ରତାର କାରଣ ହୋଇଥାଏ। ନମ୍ବର 35, ରାତିରେ ଦହି, ପିତା କିମ୍ବା ଆମିଷ ଖାଦ୍ୟ ଖାଇବା ଦ୍ୱାରା ଅଶୁଭ ହୋଇଥାଏ ବା ଅମଙ୍ଗଳ ହୋଇଥାଏ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।